ନାରୀ ହିଁ ସକଳ ଶକ୍ତିର ଆଧାର। ଯୁଗ ଯୁଗ ଧରି ନାରୀ ଶକ୍ତିର ପ୍ରାଧାନ୍ୟ ରହିଛି। ବେଦ ପୁରାଣରେ ମଧ୍ୟ ବର୍ଣ୍ଣିତ ରହିଛି। ସେ ନାରୀ ଶକ୍ତିର ଆଧାର ମା କାଳୀଙ୍କ ପୂଜାର୍ଚ୍ଚନା ପାଇଁ ରାଜଧାନୀରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ତେବେ ସୋମବାର ପୀଠରେ ମା କାଳୀ ତାରା ବେଶରେ ଦର୍ଶନ ଦେଇଛନ୍ତି ଶ୍ରଦ୍ଧାଳୁଙ୍କୁ। ସେପଟେ ଗାଁ ପରିବେଶ ଫେରାଇ ଆଣିଛି ମେଳାର ଆସର।
ଦୁଷ୍ଟ ସିଂହାରିଣୀ ଅଭୟଦାୟିନୀ ମା କାଳୀ ଭକ୍ତିପୂତ ଶ୍ରଦ୍ଧା ଢାଳି ଆଶିଷ ଭିକ୍ଷା ପାଇଁ ଶ୍ରଦ୍ଧାଳୁଙ୍କ ଲାଗିଛି ଗହଳି। ମାତା ଆଦିଶକ୍ତିଙ୍କ ଦଶ ମହାବିଦ୍ୟା ବେଶରେ ଦର୍ଶନ ଦେଇଛନ୍ତି। ରୀତିନୀତିରେ ପୂଜାର୍ଚ୍ଚନା ସହ ପୁରା ପରିବେଶ ହୋଇଛି ଭକ୍ତିମୟ। ଦୀପାବଳିରେ ମା କାଳୀଙ୍କ ଆବାହନ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱର ହୋଇଛି ଉତ୍ସବମୁଖର। ସତ୍ୟନଗର କାଳୀପୂଜା ଉତ୍ସବ ବହୁ ପୁରାତନ ହୋଇଥିବା ବେଳେ ଚଳିତ ବର୍ଷ ନିଆରା ଢଙ୍ଗରେ ପୂଜା ସମାରୋହ ଆୟୋଜନ କରିଛି କମିଟି। ଦେବୀ ପୀଠରେ ପ୍ରତିଦିନ ମାଙ୍କୁ ରାଶି ଅନୁସାରେ ଭୂଷିତ କରାଯାଉଛି। ସ୍ୱତନ୍ତ୍ର ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯିବା ସହ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଆୟୋଜନ କରିଛି କମିଟି।
ତାରାବେଶରେ ମା ଧନୁ ଏବଂ ମୀନ ରାଶି ବ୍ୟକ୍ତିମାନେ ଯେଉଁମାନଙ୍କର କୌଣସି ଗ୍ରହରିଷ୍ଟ ଥାଏ, ସେମାନେ ଆଜି ମାଙ୍କର ତାରାବେଶକୁ ଦର୍ଶନ କଲେ ସେମାନଙ୍କର ନାନା ପ୍ରକାର ଗ୍ରହଦଣ୍ଡ ନଷ୍ଟ ହୁଏ। ଏଥିପାଇଁ ବହୁ ସୁଦୂରରୁ ପୁରପଲ୍ଲୀରୁ ଲୋକମାନେ ଧାଇଁ ଆସନ୍ତି। ଆମେ ଆଜି ମାଙ୍କର ତାରାବେଶରେ ଟିକେ ମାଙ୍କୁ ସେବା କରିବା ତଥା ହବନ କାର୍ଯ୍ୟରେ ଯୋଗଦାନ କରିବା, ଏଥିପାଇଁ ବହୁ ଦୂରରୁ ଲୋକମାନେ ଦୌଡ଼ି ଆସନ୍ତି। ଏ ହେଉଛି ସତ୍ୟନଗର କାଳୀ ମନ୍ଦିରର ତାରାବେଶର ବୈଶିଷ୍ଟ୍ୟ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ 10ଟି ବେଶ ରହିଛି। 10 ଦିନ ଧରି ବେଶ ଚାଲେ। 27 ତାରିଖ ଆରମ୍ଭ ହୋଇ 5 ତାରିଖରେ ବେଶ ସରିବ, 5 10ଟି ବେଶ। ମେଳାରେ ଆମେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମେଳାରେ ଆମର ପାଖାପାଖି 200 ଦୋକାନ ପଡ଼ିଛନ୍ତି। ଆପଣ ମଥୁରା କେକ୍ଠୁ ଆରମ୍ଭ କରି ଆଇସ୍କ୍ରିମ୍, ଆପଣଙ୍କର ବନମାଳୀପୁରର ଚୁଡ଼ି ଫୁଡ଼ି ବ୍ୟବସାୟୀ ଏବଂ ତା ସାଙ୍ଗରେ ଆମର ଦୋଳି, ଆପଣଙ୍କର ଚକ୍ରି, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଏସବୁ ଆଇଟମ୍ ବି ପିଲାମାନଙ୍କ ପାଇଁ ସବୁ ପଡ଼ିଛି।
ସେପଟେ ମନ୍ଦିର ପାର୍ଶ୍ୱରେ ମୁଖ୍ୟ ଆକର୍ଷଣ ପାଲଟିଛି ମେଳା ପରିବେଶ। ଭଳିକି ଭଳି ଘରକରଣା ସାମଗ୍ରୀ ସାଙ୍ଗକୁ ଯୁବପିଢ଼ିଙ୍କ ପାଇଁ ଖୋଲିଛି ସ୍ପେଶିଆଲ ଷ୍ଟଲ୍। ପୁଣି ଛୋଟ ପିଲାଙ୍କ ପାଇଁ ରହିଛି ଖେଳନାର ଦୋକାନ। ଟେଷ୍ଟି ଫୁଡ୍ ସାଙ୍ଗକୁ ଭେରାଇଟି ସାମଗ୍ରୀର ପସରା ରାଜଧାନୀବାସୀଙ୍କୁ ଗାଁ ପରିବେଶ ଅନୁଭୂତ କରାଇଛି।
ଏକ୍ସପିରିଏନ୍ସ ଭଲ ଅଛି। ଅଲଗା ପୂଜା ଅପେକ୍ଷା ଭୁବନେଶ୍ୱରରେ ଏଇଟା ଭଲ ହୁଏ ଏଠି, ସୋ that ଆମେ ଏଗେନ୍ ଏଇଟା ଆସିଛୁ। ଅଲଗା ମେଳା ଅପେକ୍ଷା ନା ଏଇଟା ମାନେ ଗାଁ ଟାଇପ୍ର କିଛି ଫିଲିଂ ଦିଏ, ସେଇଟା ପାଇଁ ଏଇଟା ଅଲଗା ଲୋକ ବହୁତ ଆସୁଛନ୍ତି ଏଠିକି। ମୁଁ ବି ସେକେଣ୍ଡ ଟାଇମ୍ ଆସିଛି।
ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ମା କାଳୀଙ୍କ ପୂଜାର୍ଚ୍ଚନାର ସମାରୋହ ଆୟୋଜିତ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.